ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶନି ବକ୍ରୀ 2025 କିପରି ରହିବ। କାହିଁକିନା ଏଇ 2025 ଜୁଲାଇ 13 ତାରିଖରେ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ମାର୍ଗୀରୁ ବକ୍ରୀ ହେବା ପାଇଁ ଯାଉଛନ୍ତି। ଦୀର୍ଘ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରୀ ହୋଇକି ରହିବେ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କର ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କର ଯେଉଁ ସବୁ ଖୁସି ଚାଲି ଯାଇଥିଲା ସେସବୁ ଖୁସି ମିଳିବ କି, ଶନି ଆପଣଙ୍କୁ କ'ଣ ସେ ଖୁସି ଫେରେଇ ଦେବେ ନା ଦୁଃଖ ଦେବେ, ଆପଣଙ୍କ ଜୀବନରେ ବଜ୍ର ପଡ଼ିବ, ଦୁଃଖ ମାଡ଼ି ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏଇ ପରିବର୍ତ୍ତନ କ'ଣ ବଡ଼ ପରିବର୍ତ୍ତନ ରହିଛି ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ କ'ଣ ଫଳ ପ୍ରଦାନ କରିବେ ଏବଂ ଶନି ବକ୍ରୀ ମାନେ କ'ଣ, ସେଇ ବିଷୟରେ ମଧ୍ୟ କିଛି ମାତ୍ରାରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ବକ୍ରୀ ମାନେ କ'ଣ। ଦେଖନ୍ତୁ, ବକ୍ରୀ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମଣା କରିଥାନ୍ତି। ତ ପୃଥିବୀ ମଧ୍ୟ ପରିକ୍ରମ କରିଥାନ୍ତି ଏବଂ ସବୁ ଗ୍ରହ ମଧ୍ୟ ପରିକ୍ରମ କରିଥାନ୍ତି। ତ ସୂର୍ଯ୍ୟ ଯେତେବେଳେ ରହିଥାନ୍ତି, ତାଙ୍କ ଚାରିପଟେ ଗ୍ରହମାନେ ବୁଲିକି ସୂର୍ଯ୍ୟ ଗୋଟେ କୋଣରେ ରହିଗଲେ, ଗ୍ରହ ଆଉ ଗୋଟେ କୋଣରେ ରହିଗଲେ ଏବଂ ପୃଥିବୀ ବୁଲିକି ମଝିରେ ରହିଗଲା ଯେତେବେଳେ, ତ ସୂର୍ଯ୍ୟଙ୍କ ମଝିରେ ପୃଥିବୀ, ତାପରେ ସେଇ ଗ୍ରହ ଯେଉଁ ଗ୍ରହ ରହିଯାଏ ଟିକେ ଦୂର ହେଇକି ରହିଯାଏ, ସେ ଦୂରତା ଯେତେବେଳେ ସେଇ ଗ୍ରହଟି ବନେଇ ଦେଇଥାନ୍ତି, ସେତେବେଳେ ବକ୍ରୀ ହୋଇଯାଇଥାନ୍ତି। ବକ୍ରୀ ମାନେ କ'ଣ କି? ବକ୍ରୀ ହେଲା ଧୀର ହୋଇଯିବା, ସ୍ଲୋ ହୋଇଯିବା। ସେଇ ଯେଉଁ ଗ୍ରହଟି ସ୍ଲୋ ହୋଇଯାଏ, ତାର ଗତିବିଧି ଧୀର ମାତ୍ରାରେ ଚାଲିଥାଏ, ତେଣୁ ସେଇଟାକୁ ବକ୍ରୀ ବୋଲି କୁହାଯାଏ। ତେଣୁ କେତେବେଳେ ସେଇ ଗ୍ରହଟି ଓଲଟା ଚାଲେ ନାହିଁ। ଆମକୁ ଲାଗେ କି ଓଲଟା ଚାଲୁଛି, କିନ୍ତୁ ଓଲଟା ଚାଲେ ନାହିଁ, ସେଇଟା ଧୀର ଗତି ହେଇଯିବାକୁ ବକ୍ରୀ ବୋଲି କୁହାଯାଏ। ତ ଏଇଟା ହେଲା ବକ୍ରୀ। ତ ବକ୍ରୀ ଶନି ବର୍ତ୍ତମାନ ହେବାକୁ ଯାଉଛନ୍ତି। ତ ଶନି କ'ଣ ସବୁ ଆପଣଙ୍କ ଜୀବନରେ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ତ କର୍କଟ ରାଶିରେ ଆପଣଙ୍କ ରାଶିଠାରୁ ଶନି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ଢେୟା ଆପଣଙ୍କ ପୂର୍ବରୁ ଚାଲୁଥିଲା। ବର୍ତ୍ତମାନ ଶନି ଯେତେବେଳେ ନବମ ଗୃହକୁ ଆସିଗଲେ, ଆପଣଙ୍କର ଶନି ଢେୟା ମଧ୍ୟ ସମାପ୍ତ ହୋଇସାରିଛି। ତ ପ୍ରଥମେ ଜାଣିନେବା ନବମ ଘର କ'ଣ। ତ ନବମ ଘର ହେଉଛି ଭାଗ୍ୟର, ଲକ୍ର, ସ୍ପିରିଚୁଆଲ ମାନେ ଧାର୍ମିକ ସ୍ଥାନର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ପିତାଙ୍କର, ଆପଣଙ୍କର ଲଙ୍ଗ ଟ୍ରାଭେଲର ଗୃହ ବୋଲି ମାନାଯାଏ, ଉଚ୍ଚଶିକ୍ଷା ପ୍ରାପ୍ତର ଗୃହ ବୋଲି ମାନାଯାଏ। ତ ନବମ ଗୃହରୁ ଏଇସବୁ ହିଁ ଜଣାପଡ଼େ। ତ ଶନି ଏଇଠି ନବମ ଗୃହରେ ହିଁ ବକ୍ରୀ ହେଉଛନ୍ତି। ତ ଆପଣ ଦେଖିବେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏମିତି ଲାଗିବ କି ପୂର୍ବରୁ ଆପଣ ଏମିତି କିଛି କରିପାରିନାହାନ୍ତି, ଯାହା ଛାଡ଼ି ଦେଇଥିଲେ ତାହା ଏବେ କରିବା ପାଇଁ ଆପଣଙ୍କର ମନ ବଳେଇବ। ମାନେ 2025ରେ ଏବେ ଆପଣ କରିବା ପାଇଁ ମନ ବଳେଇବ, ଆପଣ କିଛି କରିବେ। ତା ମାନେ କିଛି ଲୋକ ଏମିତି ଭାବିବେ କି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ, ପାଠପଢ଼ାରେ କିଛି ବଡ଼ କରିବା ପାଇଁ, କିଛି ଏମିତି କରିବା ପାଇଁ ଚାହୁଁଥିଲେ ଯାହା ଆପଣଙ୍କ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ, ଆଗାମୀ ଭବିଷ୍ୟତରେ ଭଲ ହେବ। ତ ପାଠରେ ହେଉ, ଉଚ୍ଚଶିକ୍ଷା ପ୍ରାପ୍ତରେ ହେଉ, ଆପଣ ଏଇସବୁ କଥା ଭାବିବେ ଏବଂ ପାଠକୁ ନେଇକି ଆହୁରି ଆଗକୁ ବଢ଼ିବେ। ମାନେ ଆଉ କିଛି ପାଠ ପଢ଼ିବେ, କିଛି କୋଚିଂ ସେଣ୍ଟରରେ ଜଏନ୍ ହେବେ, କୌଣସି କ୍ଲାସ୍ ଆପଣ କରିବେ, କେଉଁଠି ନା କେଉଁଠି ଆପଣ ଜଏନ୍ ହେବାର ସମ୍ଭାବନା ରହିଅଛି। ଆଉ ଯଦି ଏସବୁ କରୁନାହାନ୍ତି, ଏବେ ନିଜ ଭିତରେ ଜ୍ଞାନ ପ୍ରଦାନ ହେବ, ଜ୍ଞାନ ଆଣିବେ ଆପଣ ଏଇ ସମୟ ଭିତରେ। ତ ଆପଣ ନିଜକୁ ନିଜେ ଡେଭଲପମେଣ୍ଟ କରିବେ ଏବଂ ନିଜ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଯେଉଁ ଫିଲ୍ଡରେ ଅଛନ୍ତି ଆପଣ, ଟେକ୍ନିକାଲ ଫିଲ୍ଡରେ ହେଉ, ମେଡ଼ିକାଲ ଫିଲ୍ଡରେ ହେଉ, ଟିଚିଂ ଫିଲ୍ଡରେ ହେଉ, ଯୋଗରେ ହେଉ, ଆପଣ ଆହୁରି ଆଗକୁ ବଢ଼ିବେ, ଆହୁରି ମନ ବଳେଇବ ଆପଣଙ୍କର ସେସବୁ କାମ କରିବା ପାଇଁ। ଯେହେତୁ ନବମ ଗୃହରେ, ଭାଗ୍ୟ ଗୃହରେ ଶନି ବକ୍ରୀ ହେଉଛନ୍ତି, ତ ଯାହା ଆପଣଙ୍କର ପୂର୍ବରୁ ଛାଡ଼ି ଯାଇଥିଲେ ସେଇ କାମଟି ଆପଣ କରିବେ। ତା ସହିତ ନବମ ଗୃହ ହେଉଛି ଆପଣଙ୍କର ପିତାଙ୍କର ଗୃହ। ତ ପିତାଙ୍କୁ ଆପଣ ଯଦି ଝଗଡ଼ାଝାଣ୍ଟି ହେଉଥିଲା, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ତ ଦେଖିବେ ଏବେ ପରଠାରୁ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ଭଲ ବନିବ। ପିତାଙ୍କୁ ନେଇକି ଆପଣ ଚିନ୍ତା କରିବେ। ଆଉ ପିତାଙ୍କର ଯଦି ଦେହ ଖରାପ ଥିଲା, ବର୍ତ୍ତମାନ ଭଲ ହେବାର ସମ୍ଭାବନା ଆସିବ। ଦୁଇ ଜଣଙ୍କ ଭିତରେ ତାଳମେଳ ରହିବ, ପିତାଙ୍କର ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ଏବଂ ହୁଏତ କିଛି ଜଣଙ୍କ କ୍ଷେତ୍ରରେ ଦେଖାଦେଇଛି, ପୂର୍ବରୁ ଯେତେବେଳେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଶନି ଅଷ୍ଟମ ଗୃହରେ ରହିଥିଲେ, ପିତାଙ୍କର ବିୟୋଗ ହୋଇଥିବ। ତ ପିତାଙ୍କର ବିୟୋଗରେ ଆପଣ ବହୁତ ଭାଙ୍ଗି ପଡ଼ିଥିଲେ। ତ ସେଇ ସବୁ ସମସ୍ୟା ଆପଣଙ୍କର ବର୍ତ୍ତମାନ ଦୂର ହୋଇଯିବ। ପିତା ତ ଆଉ ଫେରି ଆସିବେ ନାହିଁ, କିନ୍ତୁ ସେସବୁ ଦୁଃଖ ବି ସରିବ ନାହିଁ, କିନ୍ତୁ ମନ ଭିତରେ କିଛି ନା କିଛି ଭଲ ଭାବନା ଆସିବ, ତ ତାଙ୍କୁ ଝୁରିବେ ମଧ୍ୟ। ତ ଏଇସବୁ ହିଁ ଦେଖାଦେଉଛି। କିନ୍ତୁ ଯେଉଁମାନଙ୍କର ପିତା ଅଛନ୍ତି, ବାପା ଅଛନ୍ତି, ତ ତାଙ୍କୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ତାଙ୍କ ସହିତ ଯାହା ବି କିଛି ସମସ୍ୟା ରହିଥିଲା, ଏବେ ସମାଧାନ ହେବାକୁ ଲାଗିବ। ଏବଂ ପିତା ଆପଣଙ୍କର ଯଦି କେଉଁଠି ଫସି ଯାଇଥିଲେ, ସେଇ ଫସି ଯାଇଥିବା ଜାଗାରୁ ମଧ୍ୟ ବାହାରିବେ। ଲୋନ୍ ସୁଝି ପାରୁନଥିଲେ, ସିଏ ମଧ୍ୟ ସୁଝିବାର ସମୟ ଆସିଯାଇଛି। ତ ପିତାଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ହେବ, ଆପଣଙ୍କର ସ୍ପିରିଚୁଆଲ୍ ଟ୍ରାଭେଲ୍ ହେବ, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ତ ଏଇଟା ନବମ ଗୃହରୁ ହିଁ ଜଣାପଡ଼େ। ତ ଶନି ଯେହେତୁ ଭାଗ୍ୟସ୍ଥାନରେ ଅଛନ୍ତି, ଆପଣ ଯଦି ବି କିଛି ପାଠ ପଢ଼ୁଛନ୍ତି, ସେଇଠି ମନ ପୁରା ତରିକାରେ ଆପଣଙ୍କର ଲାଗିପାରୁନଥିଲା, ତ ସେଇଠି ଆପଣ ଲାଗିବ। ଆଉ ତା ସହିତ ଆପଣଙ୍କର ନବମ ଗୃହ ହେଉଛି କ'ଣ? ପୂଜା ପାଠର ଗୃହ, ଆଧ୍ୟାତ୍ମିକର ଗୃହ। ତେଣୁ ପ୍ରାକ୍ଟିକାଲ ତରିକାରେ ଆପଣ କାମ କରିବେ, ନନ୍ ପ୍ରାକ୍ଟିକାଲ ତରିକାରେ ନୁହେଁ। କିଛି ଯଦି ପୂଜା ପାଠ କରୁଛନ୍ତି, ଆପଣଙ୍କର ସେଇଠି ମନ ନିଜ ପୁରା ତରିକାରେ ଲାଗୁନଥିଲା, ଆପଣ ଲାଗି ନପାରେ, କିନ୍ତୁ ଧାର୍ମିକ ଆପଣ ବନିଯିବେ। ଆପଣଙ୍କ ଉପରେ ସେ ଉପରୁ ସେତେ ଜଣାପଡ଼ିବ ନାହିଁ ଆପଣ ଧାର୍ମିକ ଅଟନ୍ତି ବୋଲି, ସମସ୍ତଙ୍କୁ ଜଣାପଡ଼ିବ ନାହିଁ, କିନ୍ତୁ ଆପଣଙ୍କ ଭିତରୁ ସେଇଟା ଧାର୍ମିକ ଭାବ ଆସିଯିବ। ଆପଣଙ୍କ ଠାକୁରଙ୍କ ପ୍ରତି ଆପଣଙ୍କର ସମ୍ମାନ ବଢ଼ିଯିବ, ଯଦି ପୂର୍ବରୁ ଆପଣ କିଛି ମାନେ ଅଣଦେଖା କରୁଥିଲେ, ଭଗବାନଙ୍କୁ ମାନୁନଥିଲେ। କାହିଁକି ନା ଶନି ବହୁତ ପ୍ରାକ୍ଟିକାଲ ବନେଇ ଦିଅନ୍ତି। ଜୀବନରେ କେମିତି ଆଗକୁ ବଢ଼ିବେ, କେମିତି ପଛ କଥାକୁ ଛାଡ଼ିଦେବେ, କ'ଣ କରିବାର ଅଛି, କ'ଣ ଶିଖିବାର ଅଛି, ସବୁ ପ୍ରାକ୍ଟିକାଲ ତରିକାରେ ଶନି ଆପଣଙ୍କୁ ଶିଖାନ୍ତି, ଦେଖାନ୍ତି ଭଳି ଦେଖାନ୍ତି ବି। ଆପଣଙ୍କୁ ଦେଖାଇବା ଭଳି କାର୍ଯ୍ୟ କରନ୍ତି ନାହିଁ, ଯାହା ଆପଣଙ୍କ ଲାଇଫରେ ଦରକାର ସେଇ କାମ ହିଁ କରନ୍ତି। ତ ସବୁକିଛି ଆପଣଙ୍କର ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବକ୍ରୀ ଶନିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ୁଛି, ଆସନ୍ତୁ ବର୍ତ୍ତମାନ ଜାଣିନେବା। ଦେଖନ୍ତୁ, ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଗୃହକୁ, ଷଷ୍ଠ ଗୃହକୁ ଏବଂ ଏକାଦଶ ଗୃହକୁ ପଡ଼ୁଛି। ତ ପ୍ରଥମେ ତୃତୀୟ ଗୃହକୁ ବକ୍ରୀ ଶନିଙ୍କର ଦୃଷ୍ଟି କ'ଣ ପଡ଼ୁଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ତୃତୀୟ ଗୃହକୁ ଦୃଷ୍ଟି ପଡ଼ୁଛି ମାନେ ତୃତୀୟ ଗୃହ ହେଉଛି ଅନଲାଇନ୍ର ଗୃହ, ଛୋଟ ମୋଟ ଟ୍ରାଭେଲର ଗୃହ ଏବଂ ଆପଣଙ୍କର ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଯଦି ଖରାପ ଥିଲା, ବର୍ତ୍ତମାନ ସମୟ ଆସିଯାଇଛି ଦୁଇ ଜଣଙ୍କ ଭିତରେ ଭଲ କୋର୍ଡ଼ିନେସନ୍ ବନିବ, ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ବନିବ, ଦୁଇ ଜଣ କଥାବାର୍ତ୍ତା ଆଦାନ ପ୍ରଦାନରେ ଆପଣଙ୍କର ସମ୍ପର୍କ ମଧୁରତା ଆସିବ। ତ ସବୁକିଛି ଭଲ ଦେଖାଯାଉଛି। ଆପଣଙ୍କୁ ଭଲ କାର୍ଯ୍ୟରେ ଆକଟ କରିବେ, ଆପଣ ବହୁତ ଆଗକୁ ଯିବେ। ତା ସହିତ ତୃତୀୟ ଗୃହ ହେଉଛି ଛୋଟ ମୋଟ ଟ୍ରାଭେଲ୍। ଏଇ ସମୟ ରହିଛି ଆପଣ ଛୋଟ ମୋଟ ଟ୍ରାଭେଲ୍ କରିବେ, ଆପଣଙ୍କ ବୁଲିବା ପାଇଁ ହେଉ, କାମକୁ ନେଇକି ହେଉ, ଆପଣଙ୍କ ଛୋଟ ମୋଟ ଟ୍ରାଭେଲ୍ କରିବେ। ତ ଆଉ ଯଦି ବି ଟ୍ରାଭେଲ୍ ନ କରୁଛନ୍ତି, ଦେଖିବେ ଆପଣଙ୍କ ଘରେ ହେଉ କିମ୍ବା ଆପଣଙ୍କ ଜୀବନରେ ହେଉ, ସୋସିଆଲି କାମ ଆପଣ କରିବେ। ଯଦି ଆପଣ କୌଣସି ଅନଲାଇନ୍ କାମ କରୁଛନ୍ତି, ସୋସିଆଲ କାମ କରୁଛନ୍ତି, ଆପଣ ଯଦି କେଉଁଠି ୟୁଟ୍ୟୁବ୍ ବନାଉଛନ୍ତି, ଫେସବୁକ୍ ବନାଉଛନ୍ତି, କିଛି ନା କିଛି ଯଦି ମାନେ ସୋସିଆଲ କାମ ହେଉ, ଅନଲାଇନ୍ କାମ ହେଉ, ଡିଜିଟାଲ କାମ ହେଉ, ଆପଣ ଯଦି କରୁଛନ୍ତି, ସେ କାମକୁ ଆପଣ ଆହୁରି ଆଗକୁ ବଢ଼େଇ ନେବେ, ସେ କାମକୁ ଆହୁରି ଆରମ୍ଭ କରିବେ। ଯଦି ବି ଆରମ୍ଭ କରିନାହାନ୍ତି, ସୋସିଆଲ କାମ ହେଉ, ଅନଲାଇନ୍ କାମ ହେଉ, ୟୁଟ୍ୟୁବ୍ ଫେସବୁକ୍ରେ କିଛି ଅପଲୋଡ଼ ହେଉ, ଆପଣ ଯଦି କରୁନାହାନ୍ତି, ବର୍ତ୍ତମାନ ସମୟ ଆସିଯାଇଛି ଆପଣ ସେଇସବୁ କାମରେ ଆଗକୁ ବଢ଼ିବେ, ଆରମ୍ଭ କରିବେ। ତ ଯଦି ଆପଣ ଟ୍ରାଭେଲିଂ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ କାମ କରୁଛନ୍ତି, ନୂଆ କାମ କରୁଛନ୍ତି, ତ ସେ କାମରେ ମଧ୍ୟ ଆହୁରି ଅଧିକ ଆଗକୁ ବଢ଼ିବେ, ଆଗକୁ ଆହୁରି ଅଧିକ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଖାସ କରିକି ଯଦି ଦେଖାଯିବ, ଅନଲାଇନ୍ ସମ୍ବନ୍ଧୀୟ କାମରେ ଆପଣ ଅଧିକ ମନ ବଳାଇବେ, ଅଧିକ ଆପଣ କାମ ସେଥିରେ କରିବେ, ଭଲ ଇନକମ୍ ସେଥିରେ ଦେଖାଦେଉଛି। ତ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ହିଁ ଦେଖାଦେଉଛି। ତ ବକ୍ରୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି? ଷଷ୍ଠ ସ୍ଥାନକୁ ପଡ଼ୁଛି। ତ ଷଷ୍ଠ ସ୍ଥାନ ହେଉଛି ଋଣର, ରୋଗର ଏବଂ ଶତ୍ରୁର ସ୍ଥାନ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର ଯଦି ଋଣ ନେଇଥିଲେ, ଋଣ ସୁଝି ପାରୁନଥିଲେ, ତ ବର୍ତ୍ତମାନ ସମୟ ଆସିଯାଇଛି ଆପଣ ଋଣ ସୁଝିବେ। ଲୋନ୍ ନେଇକି ସୁଝି ପାରୁନଥିଲେ, ଲୋନ୍ ସୁଝିବେ, କିମ୍ବା ଲୋନ୍ ନେବା ପାଇଁ ଚାହୁଁଥିଲେ, ଆପଣଙ୍କର ସେଇଟା ହେଇପାରୁନଥିଲା, ତ ଏବେ ଲୋନ୍ ନେବେ। କିନ୍ତୁ ଶତ୍ରୁ ଯଦି ଆପଣଙ୍କୁ ହଇରାଣ କରୁଥିଲେ, କୋର୍ଟ କଚେରୀରେ ଆପଣ ହଇରାଣରେ ପଡ଼ିଥିଲେ, ତ ଏଇ ସମୟଟି ଆପଣ ସବୁକିଛି ସମାଧାନ ହେଇଯିବ। ଆପଣଙ୍କର ଶତ୍ରୁ କିଛି ବି ଆପଣଙ୍କର କରିପାରିବ ନାହିଁ। ଯେହେତୁ ଶନି ବକ୍ରୀଙ୍କର ଦୃଷ୍ଟି ପଡ଼ୁଛି, ତ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ ଏଇସବୁ କାମରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତ ଶନି ବକ୍ରୀ ଦୃଷ୍ଟି ଆଉ ଏକାଦଶ ଗୃହକୁ ମଧ୍ୟ ପଡ଼ୁଛି। ଏକାଦଶ ଗୃହ ହେଉଛି ଲାଭର, ପ୍ରଫିଟ୍ର, ଇଚ୍ଛାର ଏବଂ ସ୍ୱପ୍ନର ଗୃହ ବୋଲି ମାନାଯାଏ। ଆଉ ଏକାଦଶ ଗୃହ ହେଉଛି ଶୁକ୍ରଙ୍କର ରାଶିର ଗୃହ। ଆଉ ଶୁକ୍ରଙ୍କ ରାଶିର ଗୃହରେ ଶନିଙ୍କର ଦୃଷ୍ଟି ପଡ଼ୁଛି ମାନେ ଆପଣଙ୍କର ନିଜ ଲାଇଫରେ ପୁରା ପ୍ରାକ୍ଟିକାଲ ଆପଣଙ୍କୁ ଦେଖାଯିବ। ଦେଖାଇବା ଗୁଣ ଆପଣଙ୍କୁ ପସନ୍ଦ ହେବ ନାହିଁ, ଆଗରୁ କହିଛି, ଏବେ ବି କହୁଛି। ତ ଏକାଦଶ ଗୃହକୁ ଦୃଷ୍ଟି ପଡ଼ୁଛି ମାନେ ଆପଣ ଚେଷ୍ଟା କରିବେ ଏହି ସମୟ ଭିତରେ ଫାଇନାନ୍ସିଆଲ ପ୍ରଫିଟ୍ କରିବା ପାଇଁ। ଆପଣଙ୍କର କିଛି ଯଦି ଅଟକି ଯାଇଥିଲା, କାମ ପୁରା ହେଉନଥିଲା, ଆପଣଙ୍କର ଇଚ୍ଛା ବଳିବ, ପ୍ରୟାସ କରିବେ ସେ କାମଟି କରିବା ପାଇଁ। କିଛି ଜିନିଷକୁ ପୁରା କରିବା ପାଇଁ ଚାହୁଁଥିଲେ, ଫୁଲଫିଲ୍ ହେଇପାରୁନଥିଲା, ଏବେ ଚେଷ୍ଟା କରିବେ ହେବ। ସେ କାମଟି ଛୋଟ ହେଉ କିମ୍ବା ବଡ଼ ହେଉ, କିମ୍ବା ବଡ଼ ଇଚ୍ଛା ରଖିଥିଲେ କିମ୍ବା ଛୋଟ ଇଚ୍ଛା ରଖିଥିଲେ, ଯେଉଁ ଇଚ୍ଛା ଆପଣଙ୍କର ରହିଥିଲା, କାମ ହେଇପାରୁନଥିଲା ବା ଯାହା ବି ସ୍ୱପ୍ନ ଦେଖିଥିଲେ, ଆପଣଙ୍କର ଲକ୍ଷ୍ୟ ରହିଥିଲା, ସେଇଟା କିଛି ବି ହେଉନଥିଲା, ତ ବର୍ତ୍ତମାନ ଶନି ଯେତେବେଳେ ବକ୍ରି ହେଇଯିବ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। କାହିଁକି ନା ଆପଣଙ୍କର ଶନି ବକ୍ରି, ଭାବୁଥିବେ କି ଶନି ବକ୍ରି ହେଲା ପରେ କ'ଣ ଶୁଭ ଫଳ ପ୍ରଦାନ କରୁଛନ୍ତି, ଖାଲି ଅଶୁଭ ଫଳ କିଛି ଦେଉନାହାନ୍ତି? ସେଇଟା ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ। ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେଇଥିରୁ ହିଁ ଜଣାପଡ଼େ ଆପଣଙ୍କର କ'ଣ ସବୁ ଫଳ ପ୍ରଦାନ କରିବେ। ତ ଏଇଠି ଆପଣଙ୍କର ଗୋଚର ହିସାବରେ ଶନି ବକ୍ରି ହେଲା ପରେ ଆପଣଙ୍କର ନବମ ସ୍ଥାନରେ, ତ ଭଲ ସ୍ଥାନରେ ବକ୍ରି ହେଇଛନ୍ତି, ତ ସେଥିପାଇଁ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ଖରାପ ବି ଅଛି, ଆଗକୁ କହିବି, କିନ୍ତୁ ଏଇସବୁ ଭଲ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ତ ଶୁଭ ଫଳ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯେଉଁ କାର୍ଯ୍ୟ କରିବେ, ଭାଗ୍ୟର ସାଥରେ ଆପଣ ଆଗକୁ ବଢ଼ିବେ, ତ ବହୁତ ଭଲ ଅଛି। କାହିଁକି ନା ଶନି ହେଉଛନ୍ତି ସପ୍ତମ ଘରର ସ୍ୱାମୀ। ସପ୍ତମ ଘରର ସ୍ୱାମୀ ହେଇକି, ଭଲ ସ୍ଥାନର ସ୍ୱାମୀ ହେଇକି ନବମ ସ୍ଥାନ ଭଲ ସ୍ଥାନରେ ଅଛନ୍ତି, ଭଲ ସ୍ଥାନରେ ବକ୍ରି ମଧ୍ୟ ହେଉଛନ୍ତି, ତେଣୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଆଉ ଗୋଟେ କଥା ଏଇଠି କହି ରଖେ, ଶନି ଯେତେବେଳେ ବକ୍ରି ହୁଅନ୍ତି ତ ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରନ୍ତି। ତ ନବମ ଗୃହରେ ବକ୍ରି ହେଉଛନ୍ତି, ତ ଗୋଟେ ଘର ପଛକୁ ମାନେ ଅଷ୍ଟମ ଘରକୁ ଫଳ ପ୍ରଦାନ କରିବେ। ତ ଖରାପ କଥା ଏଥିପାଇଁ କହୁଥିଲି ଏଇଟା ରହିଛି କି ଆପଣ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ତରତର ହେଇକି କୌଣସି କାମ କରନ୍ତୁ ନାହିଁ। ଦେଖି ଚାହିଁକି ଯଦି କିଛି କରୁଛନ୍ତି, କଥା କୁହନ୍ତୁ, ଦେଖି ଚାହିଁକି କାମ କରନ୍ତୁ। କାହା ସହିତ ଯୁକ୍ତିତର୍କ ହୋଇପାରେ, ତେଣୁ ଯୁକ୍ତିତର୍କରୁ ଦୂରେଇକି ରୁହନ୍ତୁ। ସାମ୍ନା ଲୋକ ସହିତ ଜଲ୍ଦି ମାନେ ଗୁପ୍ତ କଥା କୁହନ୍ତୁ ନାହିଁ, ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ପଇସା ନେବା ଟାଇମ୍ରେ ହେଉ କିମ୍ବା ଦେବା ଟାଇମ୍ରେ ହେଉ, ଦେଖି ଚାହିଁକି ଧ୍ୟାନରେ ଦିଅନ୍ତୁ, ନହେଲେ ପଇସା ଆପଣଙ୍କର ବୁଡ଼ିଯିବ। ସେ ଆପଣଙ୍କୁ ଧୋକା ଦେଇଦେବେ, ସେ ଆପଣଙ୍କର ପଇସା ନେଇକି ପଳେଇବେ। କାରଣ ଅଷ୍ଟମ ଗୃହ ମଧ୍ୟ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତନ୍ତ୍ରମନ୍ତ୍ର ବିଦ୍ୟା ଗୃହ ବୋଲି ମାନାଯାଏ। ତନ୍ତ୍ରମନ୍ତ୍ର ବିଦ୍ୟା ବି କରିବେ, କିନ୍ତୁ ଏଇସବୁ ଖରାପ ହିଁ ରହିଛି, ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କର ଯେଉଁ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଟିକେ ନେଗେଟିଭ୍ ରହୁଛି। ତେଣୁ ଯାହା ବି ଡିସିସନ୍ ନେଉଛନ୍ତି, ପଜିଟିଭ୍ ଭାବରେ ଡିସିସନ୍ ନିଅନ୍ତୁ, ତରତର ହେଇକି ନିଅନ୍ତୁ ନାହିଁ। ଆଉ ଯଦି ବି ନୂଆ କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟଟି ବହୁତ ଭଲ ଅଛି। ଇଚ୍ଛା ଯାହା ରହିଛି, ସେଇଟା ଇଚ୍ଛା ପୁରା ହେବ, ଆପଣଙ୍କ ସ୍ୱପ୍ନ ପୁରା ହେବ, ଏଇସବୁ ଭଲ ହିଁ ଦେଖାଦେଉଛି। ତ ଭଲ ଭିତରେ କିଛି ଖରାପ ରହିଛି, କିଛି ଭଲ ବି ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ବକ୍ରି ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଆପଣଙ୍କ ମନକୁ ଡାଇଭର୍ଟେଡ଼ କରିଥାନ୍ତି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରିବା ପାଇଁ। ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ମନ ଶାନ୍ତ ରହିବ। ସବୁକିଛି ବାଧାବିଘ୍ନରୁ ଆପଣଙ୍କୁ ହନୁମାନ ହିଁ ବଞ୍ଚେଇବେ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ।